ଟାଙ୍ଗିଆର ବେଣ୍ଟ ଜାଣିଥିବେ, ଯୋଉ ଟାଙ୍ଗିଆ ହାଣେ ତା ପଛରେ ଗୋଟେ କାଠର ବେଣ୍ଟ ବସିଥାଏ। ସେଥିପାଇଁ ଗୋଟେ ଢଗ ଅଛି, ଟାଙ୍ଗିଆର ବେଣ୍ଟ ହେଲେ ହିଁ, ସେଇ ଭାଇ ହେଲେ ହିଁ ଯାଇକି ଗଛ କଟାଯାଏ। ଆଜ୍ଞା, ଏଠି ପରା ଟାଙ୍ଗିଆର ବେଣ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁ ଆଦିବାସୀଙ୍କୁ ନ ପଚାରିକି ତାଙ୍କ ଜଳ, ଜମି, ଜଙ୍ଗଲକୁ ନିଆଯାଉଛି? ପଚାରନ୍ତୁ ଥରେ ଯାଇକି, ଆଜି କାହିଁକି ଆଦିବାସୀଙ୍କ ବିରୋଧୀ ସାଜିଛନ୍ତି? ଦେଖନ୍ତୁ, ମିଛର ଯେତେ ଆପଣ ଇଏ କରନ୍ତୁ, ସତ ଦିନେ ତାକୁ ପଦାରେ ପକେଇଦେବ। ତେଣୁ ଆମ ପାଖରେ ଭିତ୍ତିଭୂମି କେତେ ଅଛି ଦେଖନ୍ତୁ। 5T school ଭିତ୍ତିଭୂମିର ପ୍ରସ୍ତୁତି ହେଉଥିଲା, ଆଜି ଆପଣ ଯାଇକି ଦେଖନ୍ତୁ, ଯାହା ଯୋଉଠି ଥିଲା ସେଇଠି ଷ୍ଟାଗନେଟ୍ ହେଇଯାଇଛି।
ଆଚ୍ଛା, ଏଆଇ କ୍ଲାସ୍ ଯୋଉ କରିବାକୁ କହୁଛନ୍ତି, ବର୍ତ୍ତମାନ ଯୋଉ କଣଟା ରାୟଗଡ଼ା ଜୁଜୁମାଳି ଅଞ୍ଚଳରେ, ସେ ଅଞ୍ଚଳରେ ତ ଏମିତି ଗୋଟେ କଣ୍ଡିସନ କରିଛନ୍ତି ଯେ ସେଠି ଫ୍ୟାକ୍ଟ୍ରି ପାଇଁ, ବେଦାନ୍ତ ପାଇଁ ବାଡ଼ିଆ ପିଟା। ତାହେଲେ ସେଠି ଆଉ ଏଆଇ କ୍ଲାସ୍ କରିପାରିବେ?
ଆଜ୍ଞା, ଦୁଃଖ ଲାଗୁଛି କହିବାକୁ, ମୁଁ ବାରମ୍ବାର କହେ, ଟାଙ୍ଗିଆର ବେଣ୍ଟ ଜାଣିଥିବେ, ଯୋଉ ଟାଙ୍ଗିଆ ହାଣେ ତା ପଛରେ ଗୋଟେ କାଠର ବେଣ୍ଟ ବସିଥାଏ। ସେଥିପାଇଁ ଗୋଟେ ଢଗ ଅଛି, ଟାଙ୍ଗିଆର ବେଣ୍ଟ ହେଲେ ହିଁ, ସେଇ ଭାଇ ହେଲେ ହିଁ ଯାଇକି ଗଛ କଟାଯାଏ। ଆଜ୍ଞା, ଏଠି ପରା ଟାଙ୍ଗିଆର ବେଣ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ କହୁଛେ ଯେ ସରକାର କରୁଛନ୍ତି ଯେ କାର୍ଡ ଖେଳା ହେଉଛି ଯେ ଆଦିବାସୀର କାର୍ଡ, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବୋଲି। ତେଣୁ ଆଦିବାସୀ ଯଦି ଜଣେ ଆଦିବାସୀର ଦୁଃଖ ବୁଝିବନି, ଘରେ ରାତି ଅଧରେ ପଶିକିନା ଆଦିବାସୀକି ଗୁଳି କରିବ, ଟିୟର ଗ୍ୟାସ୍ ଇଏ କରିବ, ସିଜୁମାଳି, ଖଣ୍ଡୁଆଲମାଲି। ଏବଂ ଆପଣ ଦେଖନ୍ତୁ ଯେତେ ଜାଗାରେ ଆଦିବାସୀମାନଙ୍କ ପାଇଁ, ଆଜ୍ଞା, ଇଏ ସେ ମୁଖ୍ୟମନ୍ତ୍ରୀ ନା, ଆପଣ ଟିକେ ଦେଖିବେ, ପଛ ଫାଇଲ୍ ପଳେଇବେ, ଯେଉଁ ଭିଡ଼ିଓ ଅଛି ଯେ ମୈତ୍ରୀ କମ୍ପାନୀକି ଆମେ ଇଞ୍ଚେ ବି ଜାଗା ଦେବୁ ନାହିଁ କହିଥିଲେ ଯେତେବେଳେ ନିର୍ବାଚନ ପୂର୍ବରୁ ଆଦିବାସୀମାନଙ୍କ ସାଙ୍ଗରେ ବସିକିନା। ଟିକେ ପଚାରନ୍ତୁ, ଆଜି କାହିଁକି ଆଦିବାସୀଙ୍କ ବିରୋଧୀ ସାଜିଛନ୍ତି? ଆଜି କାହିଁକି ଆଦିବାସୀଙ୍କ ଉପରେ ଗୁଳିଚାଳନା କରାଯାଉଛି, ଆଦିବାସୀଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଉଛି, ଆଦିବାସୀଙ୍କ ଉପରେ ଟିୟର ଗ୍ୟାସ୍ ପକାଯାଉଛି? କାହିଁ ଆଦିବାସୀଙ୍କୁ ନ ପଚାରିକି ତାଙ୍କ ଜଳ, ଜମି, ଜଙ୍ଗଲକୁ ନିଆଯାଉଛି? ପଚାରନ୍ତୁ ଥରେ ଯାଇକି। ସେଇଥିପାଇଁ ମୁଁ କହେ, ଇଏ ହେଲେ ଟାଙ୍ଗିଆର ବେଣ୍ଟ। ଆଦିବାସୀଙ୍କି ତଳିତଳାନ୍ତ କରିବାକୁ, ଆଦିବାସୀଙ୍କି ଭିକ ମାଗିବାକୁ ଛାଡ଼ିବାକୁ ଆଦିବାସୀମାନଙ୍କ ପାଇଁ କିନ୍ତୁ ମନେ ରଖିଥାନ୍ତୁ, ଆଦିବାସୀ ଆପଣଙ୍କୁ ଛାଡ଼ିବେନି। ଆପଣ ପ୍ରକୃତ ଆଦିବାସୀ ତ ଆଦିବାସୀ, କିନ୍ତୁ ମନେ ରଖିଥାନ୍ତୁ, ଏ କଥାକୁ ଆଦିବାସୀ ଛାଡ଼ିବେନି। ମୁଁ ଆଜି ମଧ୍ୟ କହୁଛି, ଜଣେ ଆଦିବାସୀ ଭାଇଙ୍କର ଗୋଟେ ବାଇଟ୍ ଥିଲା, ସେ କହିଲେ ଆଦିବାସୀ ହେଲେ ମହୁ ଛତା, ମହୁ ବସା, ମହୁମାଛିର ବସା। ଗୋଟେ ଜାଗାରେ ଯଦି ପଥର ମାରିବ ତାହେଲେ ସବୁ ଆଦିବାସୀ ଏକଜୁଟ ହେଇଯିବେ। ଏ କଥା ମୋ ଠାରୁ ଅଧିକା ମୋହନ ମାଝୀ ଜାଣିଥିବେ ବୋଲି ମୁଁ ଭାବୁଛି।